ପ୍ରତ୍ୟେକଙ୍କୁ ନମସ୍କାର ଏବଂ ସୁପ୍ରଭାତ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ପ୍ରଭୁ ଆମମାନଙ୍କୁ ଏହି ପ୍ରାତଃକାଳରେ ତାଙ୍କର ବାକ୍ୟରୁ କିଛି ଚିନ୍ତା କରିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଖ୍ରୀଷ୍ଟଙ୍କ ବାସସ୍ଥାନ। ଖ୍ରୀଷ୍ଟଙ୍କ ବାସସ୍ଥାନ। ବାଇବେଲ ଗୋଟେ ଅଂଶ ପାଠ କରିବା, ଏଫିସୀୟ ତାର 3 ପର୍ବ 17 ପଦ। ଏଫିସୀୟ 3 ପର୍ବ ତାର 17 ପଦ। ଏଠାରେ ଏପରି ଲେଖାଯାଏ, ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି। ଏଠାରେ ସାଧୁ ପାଉଲ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଯେପରି ବିଶ୍ୱାସ ଦ୍ୱାରା ସେଇ ବିଶ୍ୱାସୀମାନଙ୍କ ହୃଦୟରେ ଖ୍ରୀଷ୍ଟ ବାସ କରିବେ। ଏହି କାର୍ଯ୍ୟ ହେଉଛି ଆତ୍ମାଙ୍କର ଶକ୍ତିଦାନର ଫଳ। ଏହା ଆମମାନଙ୍କୁ ମଧ୍ୟ ଶିକ୍ଷା ଦିଏ, ଖ୍ରୀଷ୍ଟ ଯେପରି ଆମ ହୃଦୟରେ ବାସ କରିବେ, ଏଥିପାଇଁ ଆମେ ଶକ୍ତିପ୍ରାପ୍ତ ଅଟୁ। ପ୍ରକୃତରେ ଦେଖିବାକୁ ଗଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ବିଶ୍ୱାସର ପରିବର୍ତ୍ତନ ସମୟରେ ତାଠାରେ ବ୍ୟକ୍ତିଗତ ଭାବରେ ବାସ କରନ୍ତି। ଏହା କେତେବେଳେ ହୁଏ? ଯେତେବେଳେ ଜଣେ ବ୍ୟକ୍ତି ମନ ପରିବର୍ତ୍ତନ କରି ସମ୍ପୂର୍ଣ୍ଣ ହୃଦୟର ସହିତ ଖ୍ରୀଷ୍ଟଙ୍କୁ ପ୍ରେମ କରେ ଓ ତାଙ୍କର ବାକ୍ୟ ପାଳନ କରେ। କାରଣ ଖ୍ରୀଷ୍ଟଙ୍କୁ ପ୍ରେମ କରିବା ଏବଂ ତାଙ୍କ ବାକ୍ୟକୁ ପାଳନ କରିବା ଦ୍ୱାରା ଆମମାନଙ୍କ ହୃଦୟ ମଧ୍ୟରେ, ଆମମାନଙ୍କ ମନ ମଧ୍ୟରେ ଖ୍ରୀଷ୍ଟଙ୍କ ପ୍ରତି ବିଶ୍ୱାସ ସୁଦୃଢ଼ ହୁଏ। ଯୋହନ ତାର 14 ପର୍ବ 23 ପଦରେ ଯୀଶୁ କହନ୍ତି, ଯଦି କେହି ମୋତେ ପ୍ରେମ କରେ, ତାହେଲେ ସେ ମୋର ବାକ୍ୟ ପାଳନ କରିବ, ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମମାନେ ତାହା ନିକଟକୁ ଆସି ତା ସହିତ ବାସ କରିବୁ। ତେଣୁ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମମାନଙ୍କୁ ଖ୍ରୀଷ୍ଟଙ୍କର ବାକ୍ୟକୁ ପାଳନ କରିବାକୁ ହେବ। ଯଦି ବାକ୍ୟ ପାଳନ କରୁଛୁ, ତେବେ ଖ୍ରୀଷ୍ଟ ଏବଂ ପିତା ମଧ୍ୟ ଉଭୟ ଆମ ନିକଟରେ ଆସିବେ ଓ ଆମ ହୃଦୟରେ ବାସ କରିବେ। ଖ୍ରୀଷ୍ଟ ସର୍ବଦା ଜଣେ ପରିତ୍ରାଣପ୍ରାପ୍ତ ବ୍ୟକ୍ତିଠାରେ ନିଜେ ସ୍ଥାୟୀ ବାସିନ୍ଦା ଭାବରେ ରହିବାକୁ ଚାହାନ୍ତି। କିନ୍ତୁ ପ୍ରଶ୍ନ ଉଠେ, କ'ଣ ଆମ ହୃଦୟରେ ତାଙ୍କ ନିମନ୍ତେ ସ୍ଥାନ ଅଛି? କ'ଣ ଆମେ ଆମ ହୃଦୟରେ ପ୍ରତ୍ୟେକଟି କୋଠରୀରେ ତାଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିଛୁ? ଆମେ ଆମର ହୃଦୟକୁ ଏପରି ରଖିବାର ଅଛି ଯେପରି ସେ ସେଥିରେ ପ୍ରବେଶ କରି ଆମ ସହିତ ତାଙ୍କର ସହଭାଗିତାକୁ ଉପଭୋଗ କରିବେ। କିନ୍ତୁ ଆମେ ଆମ ହୃଦୟକୁ ଏପରି ରଖିଛୁ ଯେ ଯଦି ସେ ତାହା ମଧ୍ୟରେ ପ୍ରବେଶ କରିବେ, ଆମମାନଙ୍କ ମଧ୍ୟରେ ଥିବା ପାପପୂର୍ଣ୍ଣ ବାକ୍ୟ, ପାପପୂର୍ଣ୍ଣ ଚିନ୍ତା, ପାପପୂର୍ଣ୍ଣ ମନୋଭାବ ଓ ପାପପୂର୍ଣ୍ଣ କାର୍ଯ୍ୟକୁ ଦେଖି ଦୁଃଖ କରିବେ। ଆମମାନେ ମନେ ରଖିବା, ପ୍ରତ୍ୟେକ ଖ୍ରୀଷ୍ଟିଆନର ହୃଦୟ ହେଉଛି ଖ୍ରୀଷ୍ଟଙ୍କର ଗୃହ। ଏହା ଏପରି ଏକ ସ୍ଥାନ ଯେଉଁଠାରେ ସେ ରହିବାକୁ ପସନ୍ଦ କରନ୍ତି। ପ୍ରେରିତ ପାଉଲ ପ୍ରାର୍ଥନା କରିବାର ଅର୍ଥ ଯେପରି ଖ୍ରୀଷ୍ଟଙ୍କର ପ୍ରଭୁତ୍ୱ ଆମ ହୃଦୟରେ, ଆମ ଜୀବନରେ ଦେଖାଯିବ। ଆମର ଜୀବନର ସମସ୍ତ ବିଷୟରେ ପ୍ରଭୁଙ୍କ ପ୍ରତି ଭୟଭକ୍ତି ରହିବାର ଅଛି। ବିଶେଷରେ ଆମେ ଯାହା କାର୍ଯ୍ୟ କରୁ, ଯେପରି ଆମେ କରୁଥିବା କାର୍ଯ୍ୟ, ଆମେ ଖାଉଥିବା ଖାଦ୍ୟ, ଆମେ ଆୟ ଓ ବ୍ୟୟ କରୁଥିବା ଅର୍ଥ, ଆମେ କହୁଥିବା କଥା, ଆମର ଆଚରଣ, ଉଚ୍ଚାରଣ, ଏପରିକି ଆମେ ପଢ଼ୁଥିବା ପୁସ୍ତକ, ଆମେ ବ୍ୟବହାର କରୁଥିବା ସୋସିଆଲ ମିଡ଼ିଆ, ଏ ସମସ୍ତ ବିଷୟରେ ଏକ ପ୍ରକାର କହିବାକୁ ଗଲେ ଶୈତାନର କାର୍ଯ୍ୟଠାରୁ ମୁକ୍ତ ଥିବା। ଆମକୁ କୁହାଯାଏ ଆମର ମନ ପ୍ରଭୁ ଯୀଶୁଙ୍କ ପରି ହେଉ। ତାହା କେତେବେଳେ ହେବ? ଯେତେବେଳେ ଆମେ ପବିତ୍ର ଆତ୍ମାରେ ଯେତେ ଅଧିକ ଶକ୍ତିପ୍ରାପ୍ତ ହେବା, ଆମେ ଯେତେ ଅଧିକ ଖ୍ରୀଷ୍ଟଙ୍କ ସଦୃଶ ହେବା, ସେତେ ଅଧିକ ସମୟ ସେ ଆମ ହୃଦୟରେ ବାସ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜର ଗୃହରେ ରହିବା ପରି ଅନୁଭବ କରିବେ। 14 ପଦ ଏବଂ 16 ପଦରେ ଲେଖାଯାଏ, ପ୍ରେରିତ ପାଉଲ ପ୍ରାର୍ଥନା କରନ୍ତି ଯେପରି ଆମମାନଙ୍କ ଅନ୍ତର ଆତ୍ମା ଶକ୍ତିପ୍ରାପ୍ତ ହୋଇ ଈଶ୍ୱରଙ୍କ ଶକ୍ତିରେ ବଳବାନ ହୁଏ। ଖ୍ରୀଷ୍ଟ ଆମମାନଙ୍କ ଅନ୍ତରାତ୍ମାରେ ରହିବା ଦ୍ୱାରା ଆମ ଜୀବନରେ ଖ୍ରୀଷ୍ଟଙ୍କ ପ୍ରେମ ପ୍ରକାଶ ହୁଏ। ସେହି ପ୍ରେମର ଜୀବନ ହେଉଛି ଦୟା, ନିସ୍ୱାର୍ଥପରତା, ସୁଦୃଢ଼ ସେବା, ପରୋପକାର, ସତ୍ୟତା, ବିଶ୍ୱସ୍ତତା, ନମ୍ର ଓ ଦୀର୍ଘ ସହିଷ୍ଣୁତାର ଜୀବନ, ଯାହା ହେଉଛି ପ୍ରକୃତ ବିଶ୍ୱାସୀର ଜୀବନ। ଏବଂ ଏହା ହେଉଛି ଜଣେ ବିଶ୍ୱାସୀଠାରେ ପ୍ରକାଶ ପାଉଥିବା ଖ୍ରୀଷ୍ଟଙ୍କ ଜୀବନ ଅଟେ। ସର୍ବପ୍ରଥମେ ଆମ ଜୀବନରେ ଖ୍ରୀଷ୍ଟଙ୍କ ପ୍ରତି ଗଭୀର ବିଶ୍ୱାସ ଥିବାର ଅଛି, କାରଣ ବିଶ୍ୱାସ ଥିଲେ ହିଁ ଆମେ ଖ୍ରୀଷ୍ଟଙ୍କର ବିଶ୍ୱାସୀର ପରିଚୟ ପାଇପାରିବା। ନଚେତ ଆମେ କେବଳ ନାମକୁ ମାତ୍ର ଖ୍ରୀଷ୍ଟ ବିଶ୍ୱାସୀ କହୁଥିବା, ଆମେ ପରିଚୟ ଖ୍ରୀଷ୍ଟ ବିଶ୍ୱାସୀର ନଥିବ। ଆମଠାରେ ଯଦି ବିଶ୍ୱାସ ନାହିଁ କିମ୍ବା ଆମ ମଧ୍ୟରେ ଖ୍ରୀଷ୍ଟ ବାସ କରୁନାହାନ୍ତି, ତେବେ ଆମେ ନିଜକୁ ଖ୍ରୀଷ୍ଟ ବିଶ୍ୱାସୀ ବା ଜଣେ ଖ୍ରୀଷ୍ଟିଆନ କହିବା ସମ୍ପୂର୍ଣ୍ଣ ବୃଥା। ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ, ଯେପରି ଆମେ ଜାଣିପାରିବା ଯେ ଆମମାନଙ୍କ ହୃଦୟ ହେଉଛି ଖ୍ରୀଷ୍ଟଙ୍କର ବାସସ୍ଥାନ ଏବଂ ଖ୍ରୀଷ୍ଟ ସେଠାରେ ରହିବାକୁ ପସନ୍ଦ କରନ୍ତି ଏବଂ ସେ ଆଶା କରି ରହନ୍ତି ଯେ ମୁଁ ଏ ହୃଦୟରେ ବାସ କରିବି। ଆମେ ହୃଦୟକୁ ପ୍ରସ୍ତୁତ କରି ତାଙ୍କ ନିମନ୍ତେ ବାସସ୍ଥାନ ପ୍ରସ୍ତୁତ କରି ରଖିଥିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ଜ୍ଞାନ ବୃଦ୍ଧି ପ୍ରଦାନ କରନ୍ତୁ। ଆମେନ୍।